ଉଦ୍ଘାଟିତ ହୋଇଛି ସପ୍ତମ ଓଡିଶା ରାଜ୍ୟ ପୁସ୍ତକ ମେଳା। ଆଜି ମହୋତ୍ସବର ଦ୍ଵିତୀୟ ଦିନରେ ପାଠକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ ବିଭିନ୍ନ ପ୍ରକାଶକଙ୍କ ବହି ସହ ରାଜ୍ୟ ସଂସ୍କୃତିର ଝଲକ ପାଠକଙ୍କୁ ଆକର୍ଷିତ କରୁଛି। 12 ଦିନରେ ପୁସ୍ତକ ମେଳାରେ ପ୍ରକାଶକମାନେ ଭଲ ବ୍ୟବସାୟ ଆଶା ରଖିଥିବା ବେଳେ ପାଠକଙ୍କୁ ନିଜର ମନପସନ୍ଦର ବହି ମିଳିବା ନେଇ ଆଶା ରଖାଯାଇଛି।
ଡିଜିଟାଲ ଯୁଗରେ ବି ବହି ତାର ଅସ୍ତିତ୍ୱ ହରାଇନି, ତାର ପ୍ରମାଣ ଦେଉଛି ଆଜିର ପୁସ୍ତକ ମେଳାର ଏଇ ଭିଡ଼। ଯାହା ମୁଁ ମୋ ସହଯୋଗୀ ପ୍ରସନ୍ନଙ୍କୁ କହିବି, ସେ ଆପଣଙ୍କୁ ଏଠାକାର ଦ୍ୱିତୀୟ ଦିନରେ ପୁସ୍ତକ ମେଳାର ଭିଡ଼ ଦେଖାଇବେ, କେଉଁଭଳି ଭାବରେ ପାଠକଙ୍କର ଭିଡ଼ ଜମୁଛି ଏବଂ ଏଠାରେ ବିଭିନ୍ନ ପ୍ରକାରର ପାଠକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଯେମିତିକି ଆମ ଓଡ଼ିଆର ମହିଳା ସ୍ୱାଧୀନତା ସଂଗ୍ରାମୀମାନଙ୍କର କୁ ପାଠକମାନଙ୍କ ସହିତ ଅବଗତ କରାଇବା ପାଇଁ ମହିଳା ସ୍ୱାଧୀନତା ସଂଗ୍ରାମୀ ପାଭିଲିୟନ କୁହନ୍ତୁ କିମ୍ବା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପାଭିଲିୟନ କୁହନ୍ତୁ, ଏସବୁର ଗୋଟେ ଝଲକ ଦେଖିବାକୁ ମିଳୁଛି। ଗୋଟେ ପଟେ ପାଠକ ପାଠିକାଙ୍କର ଭିଡ଼ ଏବଂ ଅନ୍ୟପଟେ ସରକାରଙ୍କର ଏଇ ନିଆରା ପ୍ରୟାସ ନିଶ୍ଚିନ୍ତ ଗୋଟେ ପ୍ରଶଂସା ଯୋଗ୍ୟ ପଦକ୍ଷେପ ବୋଲି କହିପାରିବା। ତେବେ ଆମ ସହିତ କିଛି ପାଠକ ପାଠିକା ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେ ଏଇ ଆୟୋଜନକୁ ଦେଖୁଛନ୍ତି ଏବଂ କେତେ ଯାହା ସେମାନେ ଏକ୍ସପେକ୍ଟ କରିଥିଲେ ଗୋଟେ ପୁସ୍ତକ ମେଳାରୁ ସେଗୁଡ଼ିକ ସେମାନେ ପାଇପାରୁଛନ୍ତି କି ନାହିଁ। ଆଜ୍ଞା, କେଉଁଠୁ ଆସିଛନ୍ତି ଆଉ ଏଇ ଯେଉଁ ପୁସ୍ତକ ମେଳା ଆପଣ ବୁଲି ଦେଖୁଛନ୍ତି, କେମିତି ଲାଗିଲା ଆପଣଙ୍କୁ ଏଠିକାର ଆୟୋଜନ?
ମୁଁ ଭୁବନେଶ୍ୱର ଶାସ୍ତ୍ରୀନଗରରୁ ଆସିଛି। ଏ ପୁସ୍ତକ ମେଳା ତ ବହୁତ ସୁନ୍ଦର ହେଇଛି। ତାର ସାଜସଜ୍ଜା ପ୍ରଥମେ ପଶୁ ପଶୁ ସାଜସଜ୍ଜା ମନକୁ ପୁରା ମୋହି ଦେଉଛି। ତାପରେ ଯେଉଁ ଆରେଞ୍ଜମେଣ୍ଟ ସବୁ ହେଇଛି ବହୁତ ସୁନ୍ଦର। ଗାଲିଚା ବି ମାନେ ରେଡ୍ କାର୍ପେଟ୍ ଚାରିଆଡ଼େ, ମାନେ ଚାଲିବା ପାଇଁ ବି ବହୁତ ବଢ଼ିଆ ହେଇଛି। ଆଉ ସବୁ ଗୁଡ଼ିଏ ପବ୍ଲିକେସନ୍ସ ଆସିଛନ୍ତି ଆଉ ସବୁ ଭଲ ଭଲ ବହିମାନେ ବି ରଖିଛନ୍ତି। ଆଉ ଆମେ ସବୁ ଟିକେ ବୁଲି ବୁଲି ଦେଖୁଛୁ ଆମ ମ୍ୟାଡ଼ାମଙ୍କ ସାଙ୍ଗରେ।
ଆଜ୍ଞା, କେଉଁଠୁ ଆସିଛନ୍ତି ମା ଆପଣ? ଆଉ ଯେଉଁ ପବ୍ଲିକେସନ ସବୁ ବହି ଗୁଡ଼ାକ ମିଳୁଛି, ଯେଉଁ ପବ୍ଲିକେସନ ବହି ଗୁଡ଼ାକ ସବୁ ମିଳୁଛି, ଯାହା ଆପଣ ଭାବିଥିଲେ ସବୁ ବହି ଗୁଡ଼ା ଏଇଠି ଅଛି ତ?
ହଁ, ଧନ୍ୟବାଦ। ମୁଁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସବୁ ଦୋକାନକୁ ଯାଇନାହିଁ, ମାନେ ଜଷ୍ଟ ଆମେ ଏଣ୍ଟ୍ରି କରିକି କିଛିଟା ଦେଖୁଛୁ। ଆଉ ଯିବା ପାଇଁକା ଆମେ ପ୍ରକୃତରେ ପଛପଟ ଗେଟ୍ରୁ ଏଣ୍ଟ୍ରି କଲୁ, ତେଣୁ ଦେଖିନି। ପାଇବି ବୋଲି ତ ଆଶା ଅଛି। ଯେଉଁ ଯେଉଁ ବଡ଼ ବଡ଼ ପବ୍ଲିକେସନ୍ ସବୁ ହାଉସ୍ ଆସିଛନ୍ତି, ତେଣୁ ଯେଉଁଟା ମୁଁ ଚାହୁଁଛି ସେଇଟା ନିଶ୍ଚିତ ଭାବରେ ମିଳିବ।
ଆଜ୍ଞା, ଆପଣ ଆସିଛନ୍ତି ଏଇଠି ବହି ପୁସ୍ତକ ମେଳାକୁ, ଯେଉଁ ବହି ଗୁଡ଼ାକ ଖୋଜୁଛନ୍ତି କିମ୍ବା ଏଇ ଯେଉଁ ଆରେଞ୍ଜମେଣ୍ଟ ଯାହା ପାଠକ ପାଠିକାଙ୍କୁ ଆକର୍ଷିତ କରିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସେସବୁ ଆପଣଙ୍କୁ କେମିତି ଲାଗୁଛି?
ମୁଁ କାଲି ମଧ୍ୟ ଆସିଥିଲି ଆଉ ବହୁତ ଭଲ ହେଇଛି। ବୁଲିକି ବି ଯାଇଥିଲି, କିନ୍ତୁ ସବୁ ଗୁଡ଼ାକ କଭର କରିପାରିନଥିଲି। ଆଉ ଏ ଯେଉଁ ଗାଲିଚା ହେଇଛି, ମୁଁ ସବୁ ବର୍ଷ ଆସେ, ମାନେ ସବୁ ବର୍ଷ ପୁସ୍ତକ ମେଳା, ଆଉ ବହୁତ ବହି ବି କିଣିକି ନିଏ। ଆଉ ଏଥର ସବୁ କିନ୍ତୁ ମିଳେ ଏଠୁ, ସବୁଥିରୁ ସବୁ ଯେଉଁ ପ୍ରକାଶନ ଏଠି 500 ଷ୍ଟଲ୍, 500 ଉପରେ ହେଇଛି ଷ୍ଟଲ୍। ତେଣୁ ବହୁତ ବଡ଼ ବଡ଼ ପ୍ରକାଶନ ବି ଆସିଛନ୍ତି ଆଉ ବହି ସବୁ ଆକ୍ଚୁଆଲି ମିଳୁଛି ଏଠି, ମୁଁ ଦେଖିଛି ସବୁ ଆଉ ବହୁତ ଭଲ ଲାଗିଛି। ଏ ବର୍ଷ ଯେଉଁ ଗାଲିଚା ହେଉଛନ୍ତି, ଝୋଟି ପଡ଼ିବାର ଯେଉଁ ଚାନ୍ସ ଖାଲ ଢିପର, ସେଇଟା ଟିକେ କମ୍ ହେଇଛି, ଏଇଟା ବଢ଼ିଆ ହେଇଛି। ଯେଉଁ ଷ୍ଟଲ୍ ସର୍ଦ୍ଦାର ବଲ୍ଲଭଭାଇଙ୍କ ଷ୍ଟଲ୍ ହେଇଛି, ରମାଦେବୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ହେଇଛି, ଆଉ ଗୋଟେ ସେପଟେ ହେଇଛି ଯେଉଁ ସେଲ୍ଫି ପଏଣ୍ଟ ହେଇଛି, ଆଉ ଗୋଟେ କହୁଛି ବଢ଼ିଆ ହେଇଛି, ମାନେ ବହୁତ ସବୁ ବର୍ଷଠାରୁ ଏ ବର୍ଷ ବହୁତ ସୁନ୍ଦର ହେଇଛି।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖୁଥିଲେ କେବଳ ପାଠକ ପାଠିକାମାନଙ୍କ ପାଇଁ ବହିର ଆୟୋଜନ ହେଇଛି ତା ନୁହେଁ, 550 ଷ୍ଟଲ୍ ସହିତ ସେଲ୍ଫି ପଏଣ୍ଟ କୁହନ୍ତୁ, କଫି, ପାଠକ ପାଠିକାମାନଙ୍କର ରିଲାକ୍ସେସନ୍ ପାଇଁକି କଫି ପଏଣ୍ଟ ହୁଅନ୍ତୁ ଏବଂ ଯେଉଁ ଆମର ପୂର୍ବର ଯେଉଁ ସଂସ୍କୃତିର ଯେଉଁ ଗାରିମା ରହିଛି ତାର ଝଲକ ହେଉ, ସବୁର ଆୟୋଜନ ଅତି ନିଖୁଣ ଭାବରେ କରାଯାଇଛି ଏବଂ ସବୁ ବର୍ଗର ପାଠକ ପାଠିକା କିଭଳି ଭାବରେ ଆସିବେ ଏବଂ ସୁରୁଖୁରୁରେ ଷ୍ଟଲ୍ ବୁଲିବା ସହିତ କେମିତି ନିଜେ ନିଜର ଖୋଜୁଥିବା ବହିକୁ ପାଇବେ ଏବଂ ସୁନ୍ଦର ଅନୁଭୂତି ନେଇକି ଯିବେ, ତାକୁ ନେଇ ମଧ୍ୟ ସରକାରଙ୍କ ତରଫରୁ ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି ଏବଂ ଆକୁ ନେଇ ପାଠକ ପାଠିକାମାନେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।